ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଗୋବୋଝେଇ ଟ୍ରକ୍ ଜବତ, ଡ୍ରାଇଭର ହେଲ୍ପର ଫେରାର। 18 ନମ୍ବର ଜାତୀୟ ରାଜପଥର ସହରୀ ଛକଠାରେ ଏକ 12 ଚକିଆ ଟ୍ରକ୍ ବ୍ରେକଡାଉନ୍ ହୋଇ ରାସ୍ତାକଡ଼ରେ ଛିଡ଼ା ହୋଇଥିଲା। ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ଗାଡ଼ି ଉପରେ ଉଠି କେରପାଲ ଉଠେଇ ଦେଖିବାରୁ ସେଥିରେ ପାଖାପାଖି 19ଟି ଷଣ୍ଢ ଥିବାର ଦେଖିବାକୁ ପାଇଲେ ଏବଂ କୁଳିଅଣା ପୋଲିସକୁ ଖବର ଦେବାରୁ କୁଳିଅଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରି ଟ୍ରକ୍ରେ ଲୋଡ୍ ଥିବା ଷଣ୍ଢଗୁଡ଼ିକୁ ଉଦ୍ଧାର ପ୍ରକ୍ରିୟା ଜାରି ଅଛି। ଜବତ ଟ୍ରକ୍ଟିର ନମ୍ବର OR 09 P 2447 ବୋଲି ଜଣାପଡ଼ିଛି। ଟ୍ରକ୍ର ଡ୍ରାଇଭର ଏବଂ ଅନ୍ୟ ଦୁଇ ଜଣ ସହଯୋଗୀ ପୋଲିସ ଆସିଲା ବେଳକୁ ଗାଡ଼ି ଛାଡ଼ି ଚମ୍ପଟ ମାରିବାରେ ସକ୍ଷମ ହୋଇଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗାଡ଼ିଟି ରୋଡ ସାଇଡ୍ରେ ଛିଡ଼ା କରି ମରାମତି କରୁଥିବା ଏକ ଗ୍ୟାରେଜ ମିସ୍ତ୍ରୀକୁ ପୋଲିସ ଅଟକ ରଖି ତଦନ୍ତ ଜାରି କରିଥିବା ବେଳେ ଉଦ୍ଧାର ଷଣ୍ଢଗୁଡ଼ିକୁ କରଞ୍ଜିଆ ଗୋଶାଳାକୁ ପଠାଯିବ ବୋଲି କୁଳିଅଣା ପୋଲିସ ସୂତ୍ରରୁ ପ୍ରକାଶ।